ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ନିର୍ଲିପ୍ତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବୌଦ୍ଧରେ ଓଲଟିଲା ଘରୋଇ ଯାତ୍ରୀବାହୀ ବସ୍, 5 ଗୁରୁତର। କଟକରୁ ରାୟପୁର ଯାଉଥିବା ବେଳେ ରାତି 3ଟାରେ ଦୁର୍ଘଟଣା। ଭିଜିଲାନ୍ସ ଜାଲରେ ପୁରୀର ପୂର୍ବତନ ଆର୍ଆଇ, ପୁରୀ ଅବସରପ୍ରାପ୍ତ ରାଜସ୍ୱ ନିରୀକ୍ଷକ ବସନ୍ତ ମହାନ୍ତି। ଆଜିଠୁ ସଂସଦର ବଜେଟ୍ ଅଧିବେଶନ, ରାଷ୍ଟ୍ରପତିଙ୍କ ଅଭିଭାଷଣ ବର୍ଜନ କରିବେ 16 ବିରୋଧୀ ଦଳ। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣା, ମୁଖ୍ୟ ଅଭିଯୁକ୍ତ ରାଜେଶ ସ୍ୱାଇଁଙ୍କୁ ପଚରାଉଚରା। ଭାରତର ଟିକା ବ୍ୟବସ୍ଥାକୁ ୟୁଏନ୍ର ଉଚ୍ଚ ପ୍ରଶଂସା, ଟିକା ଉତ୍ପାଦନ କ୍ଷମତାର ବିଶ୍ୱରେ ଭାରତ ନମ୍ବର 1।